ଦେଖନ୍ତୁ, ଆମେ ପ୍ରଭୁ ମହାବିନାୟକ ପୀଠ, ଯାଜପୁର ଜିଲ୍ଲାର ପ୍ରସିଦ୍ଧ ପ୍ରଭୁ ମହାବିନାୟକ ପୀଠରେ ବର୍ତ୍ତମାନ ରହିଛୁ ଏବଂ ଏଠାରେ ଯେହେତୁ ଆଜି ରାତି ସାରା ଉଜାଗର ରହିକି ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଦୀପ ଜାଳିବେ ଏବଂ ସେମାନଙ୍କର ମନସ୍କାମନା ପୂରଣ ପାଇଁ ମଧ୍ୟ ରାତି ସାରା ଉଜାଗର ରହିବେ ଏବଂ ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ମାନେ ବିଭିନ୍ନ ଯେଉଁ କୋଣ ଅନୁକୋଣରୁ ଆସିଥାନ୍ତି ଏବଂ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଗୋଟେ ପ୍ରକାର ଜନସମାଗମ ହୋଇଥାଏ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ତାଙ୍କୁ ପଚାରି ବୁଝିବା ଏବଂ ଯେ ଯେହେତୁ ଆଜି ପ୍ରଭୁ ମହାଶିବରାତ୍ରି ଉପଲକ୍ଷେ ସେ ଆସିଥିଲେ, ପ୍ରଭୁଙ୍କର ଦର୍ଶନ କଲେ, ତ କ'ଣ କେମିତି ରହିଛି? ଭାଇ, କ'ଣ କହିବେ? ଆପଣ ଆସିଥିଲେ ଯେଉଁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ମହାବିନାୟକ ପୀଠକୁ, କ'ଣ କହିବେ? ଦର୍ଶନ କରିସାରିଲେ?
ହଁ, ଦର୍ଶନ ତ କଲୁ। ଇଏ ତ ଆରାଧ୍ୟ ଦେବତା। ଆମେ ତ ବହୁତ ଛୋଟବେଳୁ ଏଠିକି ଆସୁଛୁ ଆଉ ପ୍ରଭୁଙ୍କର ତ ବହୁତ ମହିମା ଅଛି। ଆସିଲୁ, ଦର୍ଶନ କରି ଗଲୁ।
କହିବେ, କ'ଣ ସବୁ ଭଗବାନଙ୍କ ପାଖରେ କ'ଣ ଆଜି ପ୍ରାର୍ଥନା କଲେ?
ନାଇଁ, ସେମିତି ତ କ'ଣ, ଏଇ ଜାଗରରେ ଆସି ଦୀପ ଜାଳି ଠାକୁରଙ୍କୁ ଦର୍ଶନ କରି ମନ ଶାନ୍ତି ପାଇଁ ଗଲୁ ଆଉ।
କ'ଣ କହିବେ, କେତେ ଖୁସି ଲାଗୁଛି ଯେହେତୁ ଭଗବାନଙ୍କୁ ଆଜି ଦର୍ଶନ କରୁଛନ୍ତି ଏବଂ ହଜାର ହଜାର ଶ୍ରଦ୍ଧାଳୁମାନେ ଆସୁଛନ୍ତି, ରାତି ସାରା ଉଜାଗର ରହିକି ଏଠାରେ ଦୀପ ମଧ୍ୟ ଜାଳୁଛନ୍ତି, କ'ଣ କହିବେ କେମିତି?
ଖୁସି ତ ନିଶ୍ଚୟ ଲାଗୁଛି। ଆଉ କିଛି ନାହିଁ, ଏମିତି ଠାକୁରଙ୍କୁ ଦର୍ଶନ କରି ଗଲୁ। ଗୋଟା ଠାକୁରଙ୍କର ଗୋଟା ପର୍ବପର୍ବାଣୀ, ଆସିକି ବୁଲି ଗଲୁ ଆଉ ଦେଖିଲୁ ଆଉ।
ନିଶ୍ଚିତ ରୂପେ ଯାହା ଶୁଣୁଥିଲେ ଯେ କହିବା ଯେ ସେ ଭାଇଙ୍କର କହିବା କଥା ଯେ ଭଗବାନଙ୍କର ଦର୍ଶନ କଲୁ ଏବଂ ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଏଠି ଆମର ଯେହେତୁ ଅନେକ ମନସ୍କାମନା ପୂରଣ ହୋଇଥାଏ, ତ କେଉଁଠି ନା କେଉଁଠି ମୁଁ ମଧ୍ୟ ଦେଖାଇବି ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁମାନେ ଯିବା ଆସିବା କରୁଛନ୍ତି ଏବଂ ପୁରା ପୋଲିସ ପ୍ରଶାସନ ରହିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଏବଂ କିଭଳି ଶ୍ରଦ୍ଧାଳୁମାନଙ୍କର କୌଣସି ଅସୁବିଧା ନ ହେବ ସେଥିପାଇଁ ପୁରା ସଜାଗ ରହିଛି। ଏବଂ ନିଶ୍ଚିତ ରୂପେ ଗୋଟେ ପ୍ରକାର କହିପାରିବା, ଏଇ ଯେଉଁ ମହାବିନାୟକ ପୀଠରେ ବର୍ତ୍ତମାନ ଯେଉଁ ଜନସମାଗମ ହୋଇଛି ଏବଂ ରାତି ସାରା ଯେହେତୁ ଉଜାଗର ରହିବେ ଶ୍ରଦ୍ଧାଳୁମାନେ, ତ କେଉଁଠି ନା କେଉଁଠି ପୁରା ଚଳଚଞ୍ଚଳ ହୋଇ ଉଠିଛି ଏଇ ଶୈବପୀଠ।